ଗାଁକୁ ଆସୁଥିଲେ କି ହାତୀ? ଆସୁନଥିଲେ, କାରଣ ଏବେ ତାଙ୍କର ଘର ଦରକାର। ମଝିରେ ଆମର ଇଣ୍ଟରନାଲ ମିଟିଂ ହେଇଥିଲା, ସେଠି ହାତୀର ମାହାନ୍ତ ମାନେ ବି ଆସିଥିଲେ। ମିଟିଂ ହେଲା, ସେମାନେ କହିଲେ ଆମର 300 400 ଯୋଉ ବିପିଏଲ ଜନ୍ତୁମାନେ ଅଛନ୍ତି, ତାଙ୍କର ଘର ଅଭାବ ଅଛି, ତ ତାଙ୍କର ଘର ଦରକାର ଅଛି। ଘର ଏବେ ସରକାର ଯୋଗେଇବେ। ଦେଖନ୍ତୁ, ସମସ୍ତଙ୍କର ଅଭାବ ଅନଟନ ତ ଅଛି। ନିଶ୍ଚିତ ଭାବରେ ଆମ ଜୀବଜନ୍ତୁଙ୍କ ଭିତରେ ବି ଘରର ଅଭାବ ଅଛି। ମୁଁ କହିଛି ଆପଣମାନଙ୍କର ଘର ନଥିବା କାରଣ ଗାଁକୁ ପଳେଇ ଆସୁଛନ୍ତି। ଆପଣ 30 ବର୍ଷ 40 ବର୍ଷ ପୂର୍ବରୁ ଯଦି ଦେଖିବେ, ଗାଁକୁ ଆସୁଥିଲେ କି ହାତୀ? ଆସୁନଥିଲେ, କାରଣ ଏବେ ତାଙ୍କର ଘର ଦରକାର। ମଝିରେ ଆମର ଇଣ୍ଟରନାଲ ମିଟିଂ ହେଇଥିଲା, ସେଠି ହାତୀର ମାହାନ୍ତ ମାନେ ବି ଆସିଥିଲେ। ମିଟିଂ ହେଲା, ସେମାନେ କହିଲେ ଆମର 300 400 ଯୋଉ ବିପିଏଲ ଜନ୍ତୁମାନେ ଅଛନ୍ତି, ତାଙ୍କର ଘର ଅଭାବ ଅଛି, ତ ତାଙ୍କର ଘର ଦରକାର ଅଛି। ଘର ଏବେ ସରକାର ଯୋଗେଇବେ। ଅଧିକ ଆମ ଘର ନଥିବା ହାତୀ 300 400 ଅଛନ୍ତି। ତାର କହିବାର କାରଣ ହଉଛି, ଆମର ଜଙ୍ଗଲ ଓଡ଼ିଶାରେ ଯେତିକି ଅଛି, 33 ଭାଗ ଅଛି। 33 ଭାଗରୁ 1800ରୁ ଅଧିକା ହାତୀ ରହିପାରିବେ। 400 ହାତୀ ଯେତେବେଳେ ଅଧିକା ହେଇଯିବେ, ତାଙ୍କର ଘର ନାହିଁ। ସେଥିପାଇଁ କହିଲେ ତାଙ୍କ ଘର ନାହିଁ, ତାଙ୍କୁ ଘର ଯୋଗେଇ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଦେଇଛନ୍ତି, ତାଙ୍କ ପାଇଁ ଆମେ ଉଚିତ ପରିବେଶ ବନେଇବା। ସେ ଜଙ୍ଗଲ ଏରିଆରେ ଜାଗା ଖୋଜିକି ମାନେ ଫରେଷ୍ଟ ୱାଇଲ୍ଡ ଲାଇଫ ସ୍ପେସିସ୍ ସବୁ ଚାଷ କରାହବ। ଆମ୍ବ ଚାଷ ସେଠି କରାହବ, ବାଉଁଶ ଚାଷ କରାହବ, ଏଥିରେ ପଣସ ଚାଷ କରାହବ ଏବଂ ଯୋଉ ସ୍ପେସିସ୍, ଯୋଉ ଧାନ ସେଠି ଖାଉଛି, ସେ ଧାନ ମଧ୍ୟ ସେ ଅଞ୍ଚଳରେ ବୁଣା ହବ। ଏବଂ ୱାଟର ବଡି ତାଙ୍କୁ ଗାଧୋଇବା ପାଇଁ, ଏବେ ଦେଖୁଥିବେ ସବୁ ନଈରେ କେମିତି ଗାଧଉଛନ୍ତି, ଖୁସିରେ ଗାଧଉଛନ୍ତି। ମାନେ ସେମାନେ ମଣିଷ ସମାଜକୁ କହୁଛନ୍ତି, ଆମର ବି ଗୋଟେ ସାମାଜିକତା ଅଛି, ଆମର ବି ଏଇ ଟାଇପର ଗୋଟେ ସୋସିଆଲ ଆକ୍ଟିଭିଟି ଅଛି। ଆମେ ଗାଧେଇବା, ବୁଲିବା, ଖାଇବା। ହାତୀମାନେ ବୁଲନ୍ତି, 18 ଘଣ୍ଟା ବୁଲନ୍ତି, 40 କିଲୋମିଟର କଭର କରନ୍ତି। 40 କିଲୋମିଟର ଭିତରେ ଆପଣଙ୍କ ସବୁଆଡେ ଯଦି ଦେଖିବେ, ପ୍ଲାଣ୍ଟ, ମାଇନିଂ, ରୋଡ ରାସ୍ତା, ଘର ନାହିଁ ତାଙ୍କର। ଘର ବନେଇବା ପାଇଁ ପ୍ରଧାନମନ୍ତ୍ରୀ ଯୋଉ ଆମେ ଦଉଛୁ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକ, ସେଇଭଳିଆ ଆମର 400 ଜନ୍ତୁ ହାତୀମାନଙ୍କର ଘର ନାହିଁ। ସେଥିପାଇଁ ଘର ବନେଇବା, ଘର ବନା ହବ ମାନେ ଜଙ୍ଗଲ ସୃଷ୍ଟି କରାହବ। ସେ ଯୋଉ ମାନେ ଉଚିତ ଖାଦ୍ୟ ବି ସେଠି ତାଙ୍କ ପାଇଁ ରୂପା ହବ। ଡିଏଫଓ ମାନଙ୍କୁ ଅଲରେଡି ନିର୍ଦ୍ଦେଶ ଦେଇଛି। ବର୍ଷା ଏବେ ସିଜିନ ଚାଲିଛି, ବର୍ଷା ସରିଲା ପରେ କୋଉ ସିଜିନରେ କଣ କଣ ଖାଉଛନ୍ତି, ସେଇ ସ୍ପେସିସ୍ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଚାଷ କରିବ।
ଆଉ କଥା ରହିବ ଯେ ଦାଦନ ସଂଖ୍ୟା ଏଥର ଯଦି ଆମେ କହିବା, ବିଧାନସଭା ପକ୍ଷରୁ ଦାଦନ ସଂଖ୍ୟା ବଢିବାରେ ଲାଗିଛି, ଷ୍ଟାଣ୍ଡିଂ କମିଟି ମଧ୍ୟ ତିଆରି କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଦାଦନ କରିବା ପାଇଁ
ଦାଦନ ଶ୍ରମିକ ଯୋଉ ଆମର ଲମ୍ବା ସମୟ ଧରିକି ଚାଲିଛି, ନିଶ୍ଚିତ ଭାବରେ ଆପଣମାନେ ବି ଜାଣିଥିବେ, ଶୁଣିକି ବିରକ୍ତ ବି ହଉଥିବେ ଆପଣ। ଆମେ କହି ଆସୁଛେ ଯେ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିବା। ବର୍ତ୍ତମାନ ସୁଦ୍ଧା 25 ବର୍ଷ ଭିତରେ ବିଜୁ ଜନତା ଦଳ କିଛି ତ କରିପାରିଲାନି। ଯାହା ଯାହା ପେମେଣ୍ଟ ଯୋଉ ଦିଆହଉଛି, ସେଥିରେ ବି ମଧ୍ୟ ଅପ୍ ଟୁ ଡେଟ୍ କିଛି କରିନି, ସିଷ୍ଟମ ନାହିଁ। କିଏ କଣ ପାଉଛି ନ ପାଉଛି ତାର ମନିଟରିଂ କରିବା ଆମ ପାଖରେ କୌଣସି ସିଷ୍ଟମ ନାହିଁ। ମୁଁ ସିଧାସଳଖ କହୁଛି, ଜଣେ ଲୋକ ଯଦି ଗଭର୍ଣ୍ଣମେଣ୍ଟରେ କାମ କଲେ ବି କି ଆମେ ଗଭର୍ଣ୍ଣମେଣ୍ଟ ଯାହା ଫିକ୍ସ କରୁଛି ସେତିକି ପାଉଛି ନ ପାଉଛି, ସେଟା ବି ଆମ ପାଖରେ ନାହିଁ। ଏଇ ଯୋଉ ଲମ୍ବା ସମୟ ଆମକୁ ଦରକାର ହଉଛି, ଯଦି ଆମର ଡେପୁଟି ସିଏମ କେବି ଟାସ୍କ ଫୋର୍ସର ଚେୟାରମ୍ୟାନ ଅଛନ୍ତି, ସେ ବି ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ଲମ୍ବା ସମୟ ଧରିକି ସେମାନଙ୍କୁ କେମିତି ଏନଗେଜ କରିବା ଆଉ ସେମାନେ ରୋଜଗାର ପାଇବେ, ସେଥିପାଇଁ ଆମକୁ ବି ଗୋଟେ ଠୋସ୍ କଦମ ନେବା ପାଇଁ ଯାଉଛେ, ଯୋଉଟା କି ସେ ପଶ୍ଚିମାଞ୍ଚଳରେ ଆପଣଙ୍କର 50,000 ଲେବର କେମିତି ଏନଗେଜ ହେବେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରାଜି ହେଇଛନ୍ତି। ବଲାଙ୍ଗୀରରେ ଆପଣଙ୍କର ଅଞ୍ଚଳରେ କପା ମିଲ୍ ହଉ, ଗୋଟେ ସ୍ପେଶାଲ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ବସିବାର ଅଛି। ଅନ୍ୟାନ୍ୟ ଏମିତି ତ ଗଭର୍ଣ୍ଣମେଣ୍ଟ 365 କେବେ ବି କାମ ଯୋଗେଇ ଦେଇପାରିବନି। ଆପଣ କନଭର୍ଜେନ୍ସି ମୋଡରେ କରନ୍ତୁ, ଯାହା ବି କରନ୍ତୁ। ଏବେ ସ୍କିଲିଂ ମ୍ୟାପିଂ ଚାଲିଛି, କୋଉଥିପାଇଁ ସେମାନେ ଆନ୍ଧ୍ରା ଯାଉଛନ୍ତି, କୋଉଥିପାଇଁ ସେମାନେ ବାଙ୍ଗାଲୋର ଯାଉଛନ୍ତି, ସେ ଆଧାରରେ ସେମାନଙ୍କୁ କାମ ଯୋଗେଇ ଦିଆଯିବ ମାନ୍ୟବର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.